ସାଙ୍ଗମାନେ, ଏତେ ବଡ଼ ବକ୍ସରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତା ସ୍ୱାମୀଙ୍କ ପାଇଁକା ସରପ୍ରାଇଜ୍। ମୋ ପାଇଁ କାହିଁ ଏତିକି କମ୍ କରୁଛୁ, ଏତିକି ଛୋଟ?
ଆଉ ଜୋଇଁ ପାଇଁ କାହିଁ ମୋଟା ଚେନ୍?
ସେ ପରା ଜୋଇଁ, ସେ ଜୋଇଁ। ଆଉ ତାକୁ ପୁଣି ଟିକେ ଭଲ କିରି ଦେବେ ନା ନାଇଁ?
ଆଉ ମୁଁ
ଆଉ ତୁ କାନଫୁଲ ତାଙ୍କୁ ପିନ୍ଧେଇ ଦେବୁ, ଏଇଟା ତୁ ପିନ୍ଧିଦେବୁ।
ହଁ, ବାସ୍, ବେଷ୍ଟ।
କାମ ଖତମ।
ବେଷ୍ଟ ଆଇଡିଆ। କିଛି ହାତ ଗଣ୍ଠି ଫିଟିଲା ପରେ କ'ଣ ମିଳିଛି ତା ଭିଣେଇଙ୍କ ତରଫରୁ। ଓକେ, ଦେଖ, ମାନେ କୁଟ କୁଟ ଭରା ହେଇଛି ସୁନା ତ।
ସେ ଯଦି ଜାଣିଥାନ୍ତି ଆମେ ଆସିନାହାନ୍ତି ତୋ ସାଙ୍ଗରେ, ଜାଣିଛୁ? ଆଉ କ'ଣ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଯାଉଛୁ ଫେସିଆଲ କରିବା ପାଇଁ ମୁହଁରେ, ଆଉ ମେକଅପ୍ ତ ଏଠୁ ଜମା ବି ନେବିନି।
ଫେସିଆଲ ଗୋଡ଼ରେ ହୁଏ।
ମାନେ ମୁଁ ଫେସିଆଲ କରିବା ପାଇଁ ଯାଉଛୁ। ଏଠୁ ତ ମେକଅପ୍ ମୁଁ କରିବିନି ଜମା ବି, କାହିଁକିନା ଏନଗେଜମେଣ୍ଟ ଯେଉଁ ହଇରାଣ ହେଇଛି, ଆପଣମାନେ ଯାହା ଯାହା ସବୁ କହିଥିଲେ, ତ ଆପଣମାନଙ୍କ କଥା ମାନିକି ମୁଁ ଆଉ ଗୋଟେ ବାହାରୁ ସେ ମେକଅପ୍ ଆର୍ଟିଷ୍ଟ ଆସିବେ, ବହୁତ ଭଲ ମେକଅପ୍ ଆର୍ଟିଷ୍ଟ, କିନ୍ତୁ ତାଙ୍କୁ ଦୁଇଥର ଡାକିବା ପାଇଁ ମୋତେ ଭଲ ଲାଗିଲାନି। ତ ସେଥିପାଇଁ ସେ ମୁଁ ଏଇଠି ଯାହା ବି ହେଲେ କରିବା ପାଇଁ ପଡ଼ିବ। ଗୋଟେ ପାର୍ଲର ଦେଖି କେଉଁଠି ଗୋଟେ ଫେସିଆଲ କରିଦେବି।
ଫେସିଆଲ ତ ଆମ ଏରିଆରେ ଆଗ କରିବାକୁ ପଡ଼ିବ।
ହଁ, ତ ଆପଣମାନେ ଦେଖିବେ କିଏ ଆସୁଛନ୍ତି କ'ଣ ନାହିଁ ମେକଅପ୍ କରିବା ପାଇଁକା। କିନ୍ତୁ ଏବେ ମୁଁ ଯାଉଛି ଫେସିଆଲ କରିବା ପାଇଁ, ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ କରୁଛି କ'ଣ ନାହିଁ।
ବେଶ ବେଶ ବେଶ, ହଁ।
ସାଙ୍ଗମାନେ, ଏବେ ତ ଖରାଦିନ ପଳେଇ ଆସିଲାଣି, ଶୀତ ଦିନ କୁଆଡ଼େ ଗାୟବ ହେଇଗଲା। ମୋ ସ୍ୱପ୍ନର ଦିନ ପଳେଇଲା। ମୋତେ ଶୀତ ଦିନ ବହୁତ ହି ଭଲ ଲାଗେ, ଆଉ ଖରା ଦିନଟା ଭଲ ଲାଗେନି, କିନ୍ତୁ ଟିକେ ଟିକେ ଖରା ଆସିଲାଣି, ବାହାଘର ଟାଇମ୍କୁ ଖରା ହେଉଛି। ଯେହେତୁ ଆଜି ଫେସିଆଲ କରିବା ପାଇଁକା ମୁଁ ଯିବି, ଆଉ ଦିନ ଯାକ ଆଜି ପୁରା ଖରାରେ ବୁଲିବାକୁ ହିଁ ପଡ଼ିବ, କାର୍ଡ଼ ବାଣ୍ଟିବାକୁ ପଡ଼ିବ। ତ ସେଥିପାଇଁକା ମୁଁ ସନସ୍କ୍ରିନ୍ ତ ନିହାତି ଭାବରେ ଆପଣମାନେ ବି ଲଗାନ୍ତୁ। ଖରାଦିନ ଆସିଲାଣି, ଖରାଦିନ ଆସିଲା ମାନେ ପାଣି ସଫିସିଏଣ୍ଟ ପିଅନ୍ତୁ, ନିଜକୁ ହାଇଡ୍ରେଟେଡ଼ ରଖନ୍ତୁ। ଓଭରଅଲ୍ ବଡି ପାଇଁକା ହାଇଡ୍ରେଟେଡ଼ ରହିବା କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ତ ଜାଣିଥିବେ। ଆଉ ଏଇଟା ମୁଁ ଡର୍ମଡକ୍ର ଏଇଟା ୟୁଜ୍ କରୁଥିଲି ଆଗରୁ। ଏଇଟା କ'ଣ କହିଲେ ଗୋଟେ ବଢ଼ିଆ ନ୍ୟାଚୁରାଲ୍ ଗ୍ଲୋ ଦେଉଥିଲା। ଆଉ ଗୋଟେ ଯେଉଁ ନର୍ମାଲ୍ ସ୍କିନ୍ ଟୋନ୍ ଆମର ୟେଲୋ କଲର୍ ଟାଇପ୍ର ଆସେ, ଏଇଟା ଲଗେଇ ସାରିଲା ପରେ ପୁରା କଇଁଫୁଲିଆ ବାସ୍ନା ହେଉଛି, ବଢ଼ିଆ ଲାଗୁଛି ଏଇଟା ଲଗେଇବା ପାଇଁ। ଆଉ ଆ ପରେ ପରେ ଏଇଟା ସରି ଆସିଲାଣି।
ପୁରା ସ୍ମୁଥ୍।
ସ୍ମୁଥ୍ ଲାଗୁଛି। ଆଉ ଏଇଟା ସରି ଆସିଲାଣି। ଆ ପରେ ପରେ ମୁଁ ମୋର ଫେଭରାଇଟ୍ ବ୍ରାଣ୍ଡର ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ଆଜି ଲଗେଇବିନି, ଏଇଟା ସରିଗଲାଣି ଅଲରେଡ଼ି। ଏବେ ମାମା ଆର୍ଥର ଏଇଟାକୁ ଆଣିଛି, 2 ଦିନ ହେବାକୁ ୟୁଜ୍ କରୁଛି। ଆଉ ତାଠାରୁ ବି ସେଇଟା ମୋତେ ବହୁତ ଭଲ ଲାଗୁଥିଲା, ତାଠାରୁ ବି ଏଇଟା ଏତେ ବଢ଼ିଆ ଲାଗୁଛି। ଆଉ ମାନେ କ'ଣ କହିଲେ, ଏତେ ଗ୍ଲୋ ରହୁଛି ପୁରା, ସକାଳେ ଲଗେଇଲା ପରେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ମୁହଁରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଲାଗୁଛି। ଆପଣମାନେ ଏବେ ମୋ ମୁହଁ ଦେଖିପାରୁଥିବେ, ନର୍ମାଲ୍ ଲାଗୁଛି। ଏଇଟା ଲଗେଇ ସାରିଲା ପରେ ମୋ ଗ୍ଲୋଟା ଆପଣମାନେ ମାର୍କ କରିବେ। ଏଥିପାଇଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ହେଉଛି ଏଇଟା ଗୋଟେ ବଢ଼ିଆ ରେଜଲ୍ଟ ଦେଉଛି, ଆପଣମାନେ ଗୋଟେ ଥର ଆଣିକିରି ନିହାତି ଟ୍ରାଏ କରନ୍ତୁ। ଖରାଦିନ ତ ଆସିଲାଣି, ଆକୁ ଟୋଟାଲି ବି ଯାହା ବି ସ୍କିପ୍ କଲେ ଚଳିବ, ଏଇଟାକୁ ଟୋଟାଲି କିନ୍ତୁ ସ୍କିପ୍ କରନ୍ତୁନି। ଆଉ ମାମା ଆର୍ଥର ପ୍ରଡ଼କ୍ଟ ଗୁଡ଼ା ତ ସବୁ ଭଲ, ଆପଣମାନେ ଜାଣିଥିବେ। ମୁଁ ୟୁଜ୍ କରୁଛି ଭାଇଟାମିନ୍ ସିର ଡେଲି ଗ୍ଲୋ ସନସ୍କ୍ରିନ୍ଟା। ତ ଦେଖିବା, ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ ଇନଷ୍ଟାଣ୍ଟ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଉଛି। ଆଉ ଏ ଗ୍ଲୋଟା ପୁରାପୁରି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, 12 ଘଣ୍ଟା ପର୍ଯ୍ୟନ୍ତ ଏ ଗ୍ଲୋଟା ରହୁଛି। ସନସ୍କ୍ରିନ୍ ଲଗେଇକି କେବଳ ପଳେଇବେ, ଜଣାପଡ଼ିବନି ମେକଅପ୍ ନେଇଛନ୍ତି କି ନାହିଁ। ମୁଁ ନର୍ମାଲି ଏଇଟା ହିଁ କରୁଛି। 3 ଦିନ ହେବ ମୁଁ ହେଉଛି ବିଲକୁଲ ବି ଲଗାଉନି କିଛି ପାଉଡ଼ର କି କିଛି ବି ମେକଅପ୍ ମୁହଁରେ ଲଗାଉନି, କେବଳ ସନସ୍କ୍ରିନ୍ ଲଗେଇ ଯାଉଛି। ଆଉ ବଢ଼ିଆ ଲାଇଟ୍ ୱେଟ୍ ଲାଗୁଛି, ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଏସବୁ କିଛି ନାହିଁ। ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏତିକି ସଜେସନ୍ ଦେବି କି ହେଉଛି ଯେହେତୁ ଖରାଦିନ ଆସିଲାଣି, ଖରା ହଉ ଶୀତ ହଉ ବର୍ଷା ହଉ, ଆମେ ସନସ୍କ୍ରିନ୍ ତ ନିହାତି ଭାବରେ ଲଗେଇବା ଦରକାର। ଝିଅମାନେ ସ୍ପେସିଆଲି ସମସ୍ତେ ଏଇଟା ଜାଣିପାରନ୍ତିନି, ମୁଁ ନିଜେ ସ୍କିପ୍ କରିକି ପଳାଏ, କିନ୍ତୁ ଆପଣମାନଙ୍କୁ ମୁଁ ଏଇଟା ନିହାତି ଭାବରେ କହିବି, ସନସ୍କ୍ରିନ୍ ନ ଲଗେଇଲେ ମୁହଁରେ ପୁରା ବ୍ୟାଣ୍ଡ ବାଜିଯିବ, ପୁରା ସ୍କିନ୍ର ଅବସ୍ଥା ଖରାପ ହେଇଯିବ। ଆକୁ ଏଇନାକେ ବୋଳାବୋଳି କରିକି ଆମେ ଯିବା, ଦୁନିଆ ବୁଲାବୁଲି କରିବାର ଅଛି। ତାପରେ ବୁଲି ସାରିଲା ପରେ ଫେସିଆଲ୍ ହେବ, ଆପଣମାନଙ୍କ ସହିତ ସେୟାର କରିବି ଆଜିର ଦିନରେ ଯାହା ହେଉଛି। ଆଉ ଯାହା ଯାହା ଭିଡ଼ିଓ କରୁଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ବ୍ୟସ୍ତତା ଭିତରେ ଯାହା ଯାହା ଭିଡ଼ିଓ କରୁଛି। ଆଉ ଗ୍ଲୋଟା ଆପଣମାନେ ମାର୍କ କରିପାରୁଥିବେ ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ସନସ୍କ୍ରିନ୍ ଆପଣମାନେ କ'ଣ କ'ଣ ୟୁଜ୍ କରୁଛନ୍ତି ସେଇଟା ବି ମୋତେ କହିବେ। ମୋର ତ ସବୁ ଅଲ୍ ଟାଇମ୍ ଫେଭରାଇଟ୍ ମାମା ଆର୍ଥ ସନସ୍କ୍ରିନ୍। ଗ୍ଲୋଟା ଆସୁଛି ନା ନାହିଁ ନିହାତି କହିବେ। ଚାଲ, ପୁରା ହାଇଡ୍ରେଟେଡ୍ ରଖିକିରି ଏତେ ସ୍ମୁଥ୍ ଫିଲ୍ ହେଉଛି, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବନି। ଏତେ ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଆଉ ଚାଲନ୍ତୁ, ଏବେ ବୁଲାବୁଲି ତ ଦୁନିଆ କରିବା ପାଇଁ ପଡ଼ିବ, ଫେସିଆଲ୍ କରିବି, ଆପଣମାନଙ୍କ ସହ ସେୟାର କରିବି। ଚାଲ ଯିବା।
ବହୁତ ଝିଅମାନେ ପୁରା ଗେଲେରେ କହନ୍ତି ତ ବାପା ସାଙ୍ଗେ ସାଇକେଲରେ ମୁଁ ବହୁତ ଥର ଯାଇଛି।
ସାଙ୍ଗମାନେ ଦେଖନ୍ତୁ ଆମ ଦିଦିଙ୍କୁ, ଦିଦି ଆମର ବଢ଼ିଆ ସେ ଫେସିଆଲ କରୁଛନ୍ତି। ମୁଁ ନିଜେ
ଫେସିଆଲ ପରେ ଆଉ କଥା କହିବୁନୁ, ତେଣୁ ଆଗୁଆ କହିଦେ ଯାହା କହିବା।
ହଁ, ଦେଖନ୍ତୁ ବଢ଼ିଆ ସେ ଫେସିଆଲ ହେଉଛି। ତାପରେ ସବୁ ସରିଲା ପରେ ଆପଣମାନେ ଦେଖିବେ ରେଜଲ୍ଟ।
ଇଏ ହେଉଛନ୍ତି ଆମ ନିଜ ଦିଦି ହେଲା, ଦେଖିନଥିଲେ କେବେ ବି, ସେଥିରେ କଥା ଭିଡ଼ିଓ କରିନଥିଲୁ ଆମେ ଠିକ୍ରେ। ଆମ କାକଟପୁର ଏରିଆରେ ତ ବହୁତ ଜଣ ଦେଖୁଛନ୍ତି, ଅଲମୋଷ୍ଟ ସମସ୍ତେ ଭିଡ଼ିଓ କାକଟପୁର ଏରିଆରେ ହିଁ ଦେଖୁଛନ୍ତି। ତେଣୁ ବାହାଘର ଅଳ୍ପ ଦିନ ରହିଲା, ତା ପୂର୍ବରୁ ଦିଦି କ'ଣ 2-4 ଦିନ ପୂର୍ବରୁ କରନ୍ତି ଫେସିଆଲ, ମାନେ ଏମିତି କ'ଣ? ଓହୋ।
72 ଘଣ୍ଟା ପରେ ଆର ବ୍ରାଇଟ୍ ଫେସିଆଲର 72 ଘଣ୍ଟା ପରେ, ଯେଉଁ 48 ଘଣ୍ଟା ପରେ ଗ୍ଲୋ ଆସେ।
ହଁ ହଁ ଆଚ୍ଛା।
ଏଇଟା 3-4 ଦିନ ଆଗରୁ କଲେ ଭଲ। ତାପରେ ରହୁଛି ରିସେପସନ୍।
ଇଏ ରିସେପସନ୍ ପାଇଁ ରହିବ ନା ଆଉ ଥରେ ଫେସିଆଲ କରିବାକୁ ପଡ଼ିବ?
ନାଇଁ, ଫେସିଆଲଟା ୱାନ୍ ଟାଇମ୍, ମେକଅପ୍ଟା ରିସେପସନ୍କୁ ବ୍ରାଇଟ୍।
ଏ ବେକରେ ଦେହରେ ସବୁଆଡ଼େ ବୋଳିଦେ।
ବ୍ରାଇଟ୍ ନା, ମୋ ସାନ ଭଉଣୀଟେ ବ୍ରାଇଟ୍।
ଆମ ଏରିଆରେ ଦିଦି ଭଲ ଦିଅନ୍ତି, ମୁଁ ଯେତିକି ଦେଖିଛି।
ହଁ।
ଏ ଫେସିଆଲ୍ ସରିଗଲା, ଏବେ ୱେଟ୍ କରିବ କିଛି ସମୟ, ତାପରେ ଯାଇକି ୱାଶ୍ ହେବ। ବ୍ଲିଚ୍ ନା ନା, ଏଇଟା ବ୍ଲିଚ୍ ନା?
କେଜାଣି, ମୁଁ ଜାଣିନି, ଦିଦି ଜାଣିଥିବେ ନା।
ହଁ। କେମିତି ଫିଲ୍ ହେଉଛି ବାହା ହବୁ ବୋଲି?
ଡର ଲାଗୁଛି।
ଡର କାହିଁକି? ସବୁ ଭଲ ଭଲ ହେଇଯିବ ଆରାମସେ। କାଟୁନି ତୋତେ?
କାଟୁଛି।
କାହିଁ ସେଦିନ ବୋବଉଥିଲୁ ପୁରା। ବ୍ଲିଚିଂ ସରିଲା, ଏବେ ଆମର ଚାଲିଛି କ'ଣଟା? ଦିଦିର ଫେଭରାଇଟ୍ ପାର୍ଟ।
କି କଷ୍ଟ ହଉଛି ସେଟା ମୁଁ ଜାଣିଛି।
କିନ୍ତୁ ଭଲ ସୁନ୍ଦର ଦେଖାଯିବା ପାଇଁ ସହିବାକୁ ପଡ଼ୁଛି, ଆମ ଝିଅମାନଙ୍କର ପ୍ରକୃତି ନା କ'ଣ? ଓକେ।
ଦିଦି ବଡ଼
ଆରୋମା ମ୍ୟାଜିକ୍ର ବ୍ରାଇଡ଼ାଲ୍ ଗ୍ଲୋ ଫେସିଆଲ୍। ଆମେ ତ ମେକଅପ୍ ବିଷୟରେ କିଛି ଆମ ନଲେଜ୍ ହିଁ ନାହିଁ, ଆମେ କ'ଣ କହିବୁ? ସବୁ ସରିଲା ପରେ ଧଳା ଧଳା ଭୂତ ଲଗେଇକି ବସିଛି ମୁଁ। କାହିଁ ଏତେ ସ୍ଲୋ କହୁଛ? ପାଟି ବନ୍ଦ ହେଇଯାଉଛି। ଏତେ ସମୟ ଫେସିଆଲ୍ ଯଦି ଜାଣିଥାନ୍ତି ବା ଆମେ ଆସିନାହାନ୍ତି ତୋ ସାଙ୍ଗରେ, ଜାଣିଛୁ?
କାହିଁକି?
ଆଉ କ'ଣ?
ଫେସିଆଲ୍ ବହୁତ ସମୟ ଲାଗିବ।
ଖୁସି ଗୋଟେ ଆଉ।
ମୋତେ କହୁଥିଲା ନା ନିଜେ କାନ୍ଦୁଛି? କହୁଥିଲୁ ବା କଷ୍ଟ ହଉନି ବୋଲି।
ଆରେ, ସେଦିନ ହଉନଥିଲା, ଆଜି ଟିକେ ହଉଛି।
ଶୀତ ପଡ଼ିଲାଣି ନା, ଥଣ୍ଡା ଡ୍ରାଏ ରହିଲେ ସ୍କିନ୍ କାଟେ।
ମୋର ସରିଗଲା, ଏବେ ୟାର ହେଉଛି। କାଟୁଛି?
ନା, ଏବେ କାହିଁ କାଟିବ?
ରିଲାକ୍ସ ଲାଗେ।
ଏ ନିଜେ ଭୂତ ହେଇ ବସିଛି, ମୋତେ କହୁଥିଲା।
ମୋ ଫୋନରେ କାଟ।
ନା, ହଁ, ମୁଁ ଏଥିରେ ଦେଇଦେବି। କେମିତି ଲାଗୁଛି?
ଭଲ ତ ଲାଗୁଛି। ଏଠି ଆଇବ୍ରୋ ସେଭ୍ କରିଥିଲି, ଥୋଡ଼ା ଥୋଡ଼ା ପଡ଼ୁଛି।
ଓହୋ।
ସରି, ଆଇବ୍ରୋ ଏଇ ଜାଗାଟା, ଅପର ଲିପ୍ସଟା, ଆଇବ୍ରୋ।
ଇଏ ହେଉଛନ୍ତି ମୋ ଦିଦି।
ମାନେ ସେ ଆମ ନିଜ ଦିଦି।
ହଁ, ନା, ନିଜ ଦିଦି କଥା ଛାଡ଼ିଦିଅ, କିନ୍ତୁ ପୁରା କାକଟପୁର ଏରିଆରେ ବଢ଼ିଆ ମେକଅପ୍ ସେ ଦିଅନ୍ତି ନା, ସତ?
ଆମ ସମ୍ପର୍କୀୟ। ହଁ, ସମସ୍ତେ କୁହନ୍ତି। ନିବେଦିତା ବିୟୁଟି ପାର୍ଲର ଜାଣିଥିବେ, ନା କହିଦେଲେ ବି ସେମାନେ କହିବେ କମେଣ୍ଟରେ ତମେ ଦେଖିବ।
ପ୍ରମୋସନ ଫମୋସନ କିଛି ନୁହଁ, ମାନେ ସତ କଥା ଯୋଉଟା ମୁଁ କହୁଛି। ସେ ମତେ ବଢ଼ିଆ ସେ ଫେସିଆଲ କରିଲେ, କିନ୍ତୁ କଷ୍ଟ ଦେଲେ କ'ଣ, ଏଇଟା ଯୋଉ ଚୁଟି କାଟିବାକୁ ଭାରି କଷ୍ଟ ଲାଗେ।
ସେ ତତେ ଭାରି କଷ୍ଟ।
ଆଉ ଦିଦି ବଢ଼ିଆ ପ୍ୟାରି, ବହୁତ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ମେକଅପ୍ କରିଦେବେ। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ତାପରେ ବାରମ୍ବାର ଆସିବାକୁ ଇଚ୍ଛା ହବ।
ବ୍ରାଇଡ୍ ତ ଖୁସି ହେଇଯିବ ପୁରା।
ବ୍ରାଇଡ୍ ଖୁସି ହବ।
ହଁ, ନା ଦିଦି, ମୁଁ ଦିଦି ଟିକେ ଭଲସେ ଦେଖିଦିଅ ଆଉ ତାଙ୍କ ପାର୍ଲର ଟିକେ ବୁଲେଇ ଦେଇ ଦେଖିଦେ ଟିକେ।
ହଁ, ଏଇ ତ ଜାଣିଥିବେ ସମସ୍ତେ।
ସମସ୍ତେ ଆସିବେ। ମୁଁ କଣ୍ଟାକ୍ଟ ନମ୍ବରଟା ଆପଣମାନଙ୍କୁ ସ୍କ୍ରିନରେ ଦେଇଦେବି।
ଏଠି ଲେଖା ହେଇଛି ନା ନିବେଦିତା ପାର୍ଲର।
ମୁଁ ଏପଟେ ପକେଇଛି। ମୁଁ କଣ୍ଟାକ୍ଟ ନମ୍ବରଟା ଆପଣମାନଙ୍କୁ ସ୍କ୍ରିନରେ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ। ଯଦି ଦିଦି ନଥିବେ, ଯଦି ବାଇଚାନ୍ସ ଏଠି ବନ୍ଦ ଥିବ।
ଆଉ ଟିକେ ନାମ ଦେ।
ହଁ, ନା ନା, କଣ୍ଟାକ୍ଟ କରିକି ହେଉଛି ଆପଣମାନେ ଆସିପାରିବେ। ବଢ଼ିଆ ସେ ବଢ଼ିଆ ସୁନ୍ଦର ଭାବରେ ସଜେଇକି ଆପଣମାନଙ୍କୁ ଦେଇଦେବେ। ଆପଣଙ୍କ ସ୍ପେଶିଆଲ ଡେଟାକୁ ପୁରା ଆଉ ଟିକେ ସ୍ପେଶିଆଲ କରିଦେବେ, ଏଇଟା ହେଉଛି କଥା। ତ ଚାଲ ଯିବା ଏଥର।
ତାପରେ ବାହାଘର କାମ ଆଉ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭିଡ଼ିଓ। ଆପଣମାନେ ଯେମିତିକି କହୁଥିଲେ ମୋତେ ଦେଖାନ୍ତୁ ଦିଦି ଆଉ କ'ଣ ଗୋଲ୍ଡ ରଖିଛନ୍ତି। ଯାହା ଯାହା ବି ଗୋଲ୍ଡ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଆଉ ଚାଲ ଖାଇକି ଆସିବା ଆଗ। ଆମ ଗାଁରେ ଚାଲିଛି ଯଜ୍ଞ, ତ ଆମେ ଯିବୁ ଖାଇବା ପାଇଁ। ବହୁତ ବଢ଼ିଆ ବଢ଼ିଆ ରୋଷେଇ ହୁଏ। ଠାକୁରଙ୍କ ପାଖରେ ତ ରୋଷେଇ ହେଲେ ପୁରା ମନ ଆତ୍ମା ଶାନ୍ତି ତୃପ୍ତି ହେଇକି ଖାଇକି ଆସିବି। ଆଉ ଆମର ଏମିତି କାମ ସବୁ ଚାଲିଛି, ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ। ଆଉ କାମ ପୁରା ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମୋ ସହିତ ଯେଉଁମାନେ ସବୁ ମାନେ ଯୋଡ଼ି ହେଇକି ଅଛନ୍ତି, କାମ କରୁଛନ୍ତି, ସେମାନେ ବହୁତ ହି କୋଅପରେଟିଭ୍, ବହୁତ ବଢ଼ିଆ। ମୁଁ ଆଉ ଏକ୍ସପ୍ଲେନ୍ କରିପାରୁନି ସେମାନେ କେତେ ମୋତେ ସାହାଯ୍ୟ କରୁଛନ୍ତି, କେତେ ହେଲ୍ପ କରୁଛନ୍ତି। ଆଉ ଏକୁଟିଆ ଇଏକୁ କାମ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ତ ହେବ, କିନ୍ତୁ ମୋତେ କିଛି ବି କଷ୍ଟ ଲାଗୁନି। ଆଉ ଯେଉଁ ମୁଁ ସନସ୍କ୍ରିନ୍ କଥା କହିଲି, ସେଇଟା ତ ଯାହା ବି ଆପଣ ଦେଖିଲେ, ଯେଉଁଟା ପୁରା ମୋ ମୁହଁ ଏବେ ବି ଗ୍ଲୋ କରୁଛି। ମୁଁ କେତେ ସକାଳୁ ଲଗେଇକିରି ରହିଲାଣି, କେତେ ବୁଲାବୁଲି କରିସାରିଲାଣି, ମୁହଁରୁ ଏବେ ମାନେ ଗ୍ଲୋ ବି ଯାଉନି ବିଲକୁଲ ବି। ବହୁତ ବଢ଼ିଆ ଲାଗୁଛି ମୋତେ, ସତରେ ସିରିୟସଲି ବହୁତ ଭଲ ଲାଗୁଛି। ଆପଣମାନେ ନିହାତି ଭାବରେ ଆଣିକି ଦେଖନ୍ତୁ, ଟ୍ରାଏ କରନ୍ତୁ ଗୋଟେ ଥର, ଆଉ ପୁରା ଲଭ୍ ହେଇଯିବ ଆପଣମାନଙ୍କୁ। ତ ଚାଲନ୍ତୁ ଖାଇକି ଆସିବା। ଅରୁଆ ଡାଲମା ଟିକେ ଖାଇବା। ମନ୍ଦିର ମନ୍ଦିର ନା ନା ନା, ଭାତ ଦରକାର ନାହିଁ, ସେତିକି ନୁହଁ। ଦେଖା, ସେ ପିଲାଟା ଦେଖାଉନି। ଦିଦି ଯାଇଥିଲା ବ୍ୟାନର ଆଣିବାକୁ।
ଦେଖେଇବୁ?
ସରପ୍ରାଇଜ। ଦେଖିଆ ଦେଖିଆ କେମିତି ଆସିଛି ଦେଖିଆ।
ଡବଲ କି ଡବଲ ଦିଟା।
The two shall become one. ଆଲୋ ବାପୁ ମା, ବା ବା ବା, ବଢ଼ିଆ ହେଇଛି। ବେବି ହାତ କଳା।
ବେବି ହାତ କଳା କହୁଛି, ବେବି ହାତ କଳା। ଦି ଜଣ ଦାନ୍ତ ଦେଖାନ୍ତି, ଦାନ୍ତ ଦିଟା କଣ ନ ଦେଖିଲେ 36ଟା ଦାନ୍ତ।
ସେଇଟା ହଉଛି କୋଲଗେଟ୍ର ଆଡଭର୍ଟାଇଜମେଣ୍ଟ। ମମି, ସେ କହିଲେ ବା ଟିକେ ଖୋଲା ହସ ହସୁନାହାନ୍ତି।
ଟିକେ ଖୋଲା ହସ।
ଆଉ ଟିକେ ଭିଡ଼ିଓ ଆଉ ତୁ ଦେଖିଲୁନି, ପୁରା ଫୁଲ, ଆରେ ଫୁଲ ଦେଖିଲେନି, ଆରେ ଫୁଲ ଦେଖିଲେନି, ଆରେ ଫୁଲ ଦେଖିଲେନି।
କାଇଁ ମୁଣ୍ଡ ଦେଖିବ, ଦାନ୍ତ ଦେଖିବ?
ଦେଖ ଟିକେ, ତଳେ ପଡୁ କିଛି। ଏତେ ବଡ଼।
ମହମବତୀ
ହଁ ବୁଲା, ହଁ ବୁଲା। ସେ ଯେତିକି କହିଥିଲେ ସାଇଜର ସେତିକି। ଆଉ ଗୋଟେ ଖୋଲିବନି? ହଉ ହଉ ହଉ। ମାନେ ଏତେ ବଡ଼ ଗୋଟେ ବ୍ୟାନର ଚୁଜ୍ କରିଛନ୍ତି ସେ ଭାଇ, ଯେମିତି କହିଥିଲେ ଟେଣ୍ଟ ଯିଏ ଲଗେଇବେ, ସେ ଯେମିତି କହିଥିଲେ, ସେ ପୁରା ବହୁତ ବଡ଼ ପୁରାପୁରି କରିଛନ୍ତି। ଆଉ ଗୋଟେ ବି କରିଛନ୍ତି, ଆଉ ଗୋଟେ ଦେଖେଇଲେନି, ସରପ୍ରାଇଜ୍ ରଖିକି ରଖିଦେଲେ। ଆପଣମାନେ ସେଇଟା ଲଗେଇ ସାରୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଛୁନ୍ଦଲ ବଚ୍ଚାଟା କାହାର? ଏଇଟା କାହା ବଚ୍ଚାଟା? ଏଇଟା ମୋ ଛୁନ୍ଦଲଟା କାହାର? ତ ଛୁନ୍ଦଲ ଛୁନ୍ଦଲ ଗୋଲ, ଛୁନ୍ଦଲ ଛୁନ୍ଦଲ ଆଖି ଧନ। ତ ଗେଲୁଟା, ତୁ କେତେ ଦିନ ଯାକ କୁଆଡ଼େ ଥିଲୁ? ଏତେ ଦିନ ଯାକ କୁଆଡ଼େ ଥିଲୁ ବା? ଏତେ ଦିନ ଯାକ କୁଆଡ଼େ ଥିଲୁ? ଏଇଟା ମୋ ଗେଲୁ ପିଲାଟା, ଏଇଟା ମୋ ଗେଲୁ ପିଲାଟା। ସବୁ ଯାକ ଧୂଳି ଲଗେଇଲା, ସବୁ ଯାକ ଧୂଳି ଲଗେଇଲା। ତୁ ଯାହା ଉପରେ ବଇଛୁ ସେ କାଲି ଫେସିଆଲ୍ କରି ଆସିଛି। ତୁ କାହିଁକି ଧୂଳି ଲଗେଇଲୁ? କାହିଁକି ଧୂଳି ଲଗେଇଲୁ ମୋ ଧନ? ମୋ ଧନ, ହାଇ କରିଦେବ। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ଏ ଗେଲୁଟା ମୋତେ ଚକ ଟିକେ ଖାଇବାକୁ ଇଚ୍ଛା ହେଉଛି।
ଚାଲ ଯିବା।
ସାଙ୍ଗମାନେ, ଏତେ ବଡ଼ ବକ୍ସରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ତା ସହିତ ମୁଁ ବି ନିଜେ ଦେଖିବି। ମାନେ ମୁଁ ଦେଖିଛି ଆଗରୁ, ଆପଣମାନେ ତ ଦେଖିକି ଗେସ୍ କରିପାରୁଥିବେ। ଏଇଟା ହେଉଛି ଏଇଟା ହେଉଛି, ୟା ଭିତରେ ଅଛି ଗୋଲ୍ଡ ଅଛି, ସ୍ୱାମୀଙ୍କ ପାଇଁକା ସରପ୍ରାଇଜ୍।
ଜାଣିସାରିଲି।
କ'ଣ ମମି ରଖିଛି ୟା ଭିତରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ନା ଏତେ ଶୀଘ୍ର ଦେଖେଇବିନି, ଏ ଟିକେ ଟିକେ ଦେଖିଦିଅନ୍ତୁ। ଏତେ ଶୀଘ୍ର ଦେଖେଇବିନି। ତା ପୂର୍ବରୁ ମୋ ପାଇଁ କ'ଣ ମା ଆଣିଛି, ଖାଲି ନା ତା ଜ୍ୱାଇଁ ପାଇଁ କେବଳ ଆଣିଛି, ସେଇଟା ବି ଆମେ ଦେଖିବା। କ'ଣ କ'ଣ ଆଣିଛି ମୁଁ ଦେଖାଉଛି। ହେଲା, ବାହାର କର, ମୋ ପାଇଁ କ'ଣ ସବୁ ରଖିଛ।
ତୋ ପାଇଁ ଏଥିରୁ ଅଧେ ମୁଁ ନେବି।
ତତେ ଦିଆହବନି, ତତେ ଦିଆହବ। ୟା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆକ୍ଚୁଆଲି କ'ଣ ସେଇଟା ଯୋଉ ହାତ ଗଣ୍ଠିଟା ଫିଟିଆ ହବ, ତା ସେଥିପାଇଁକା ମୋ ଶାଶୁଘର ଲୋକ କରିଛନ୍ତି। ସେଇଟା ସରପ୍ରାଇଜ୍ ଅଛି। ହେଲା, ସେଇଟା ଆପଣମାନେ ବାହାଘର ବ୍ଲଗରେ ଯଦି ମୁଁ ପକେଇ ପାରିଲି, ଯଦି ମୁଁ ବଞ୍ଚିଥିବି, ବେହୋସ ଅବସ୍ଥାରେ ନଥିବି, ତ ଆପଣମାନେ ଦେଖିବେ। ନାଇଁ ତ ଇଏ ଯଦି କ୍ଲିପ୍ ପକେଇଥିବ, ତାହେଲେ ଆପଣମାନେ ଦେଖିବେ ଆକୁ କ'ଣ ମିଳିଛି, ହାତ ଗଣ୍ଠି ଫିଟିଲା ପରେ କ'ଣ ମିଳିଛି ତା ଭିଣେଇଙ୍କ ତରଫରୁ। ଓକେ, ଦେଖନ୍ତୁ, ଏଇଟା ହେଉଛି ମୋ ପାଉଁଜି, ରୂପା ପାଉଁଜି, ଯୋଉଟାକି ମୋର ବହୁତ ହି ଫେଭରେଟ୍। ମୋତେ ପାଉଁଜି ପିନ୍ଧିବା ଭଲ ଲାଗେ, ସେଥିପାଇଁ ସବୁବେଳେ ମୁଁ ପାଉଁଜି ପିନ୍ଧେ। ଏଇଟା
ଆଉ ମତେ ତ ଭିଉଅର୍ସ ଦେଖି ଜାଣିପାରୁଥିବେ, ମୋ ସବୁ କିଛି କୋଉଠି କିଛି ନାହିଁ, ତେଣୁ ମତେ ପସନ୍ଦ ନୁହେଁ କିଛି।
ୟାକୁ ମାନେ କୌଣସି ଗୋଟେ ଗହଣା ଲଗେଇବା ପାଇଁ ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ। ଏଇଟା ଦେଖନ୍ତୁ, ଏଇଟା ଦେଖିପାରୁଥିବେ। ଆଉ ଏଇଟା ତ ସେଇଆ, ଆଉ ତାର ପେୟାରଟା। ଆଉ ଏଇ ଦୁଇଟା ପାଉଁଜି ମମି କରିଛି। ଆଉ ଏଥିରେ କ'ଣ ଅଛି? ଆଉ ସବୁ ରୂପା ଜିନିଷ।
ସେଥିରେ ରଖୁନୁ।
ହଁ, ଆଉ ସବୁ ରୂପା ଜିନିଷ ଯାହା ଛୋଟ ମୋଟ। ଆକ୍ଚୁଆଲି ଏସବୁ ଜିନିଷ କିଣା ହେଇଥିଲା ବହୁତ ଆଗରୁ ଯେ, କିନ୍ତୁ ଯେହେତୁ ସେଫ୍ଟିକୁ ଆଖିରେ ରଖିକି ଆମେ ସବୁ ବ୍ୟାଙ୍କରେ ରଖିଦେଇଥିଲୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଆଜି ଦେଖେଇଦେଲି। ଆଉ ଆପଣମାନେ କହୁଥିଲେ, ଦିଦି ତମ ପାଇଁ କ'ଣ କିଣା ହେଇଛି କାହିଁ କହିଲନି, ଆଉ ହେଉଛି ହାରଟା ଦେଖେଇଲା, ଆଉ ସବୁ କାହିଁକି ଦେଖେଇଲନି? ମୁଁ ସେଥିପାଇଁ ମୋ ପାଖରେ ତ ନଥିଲା, ତ ମୁଁ କେମିତି ଦେଖେଇଥାନ୍ତି? ଏଇଟା ହେଉଛି କ'ଣ ଝୁଣ୍ଟିଆ।
ଏଇ ଗୋଟେ ଷ୍ଟାଇଲ୍ ଝୁଣ୍ଟିଆ ଏବେ ପିନ୍ଧୁଛନ୍ତି।
କେମିତି କ'ଣ କୋଉ ଭଳିଆ ଦିଆହବ ମୁଁ ଜାଣିନି।
ଆଉ ଏଇଟା ବି ଗୋଟେ ଝୁଣ୍ଟିଆ।
ଆଉ ଏଇଟା ହେଉଛି, ଇଏ ହେଉଛି ରୂପା ଝୁଣ୍ଟିଆ। ଆହୁରି ବହୁତ ସାରା ଜିନିଷ ଅଛି। ମୋତେ ମମି ଅଧା ଦେଇଛି ଆଉ ଅଧା ଦେଇନି, କୋଉଠି ନେଇ ରଖିଦେଇଛି ଆଉ ଆଣିନି। ତ ମୋ ପାଖରେ ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଯାହା ସବୁ ମିଳିଲା ପରେ ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଗୋଟେ ବ୍ଲଗ୍ କରିବି ଆଉ।
ଏବେ ଆସିଲା ମେନ୍ ଜିନିଷ।
ତ ସାଙ୍ଗମାନେ, ଏଇଟା ହେଉଛି ମେନ୍ ଜିନିଷ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି।
ଯୋଉଟାକି ସବୁଠୁ ଅଧିକ ଟଙ୍କା।
ସବୁଠୁ ହେଭି ପ୍ରାଇସ୍ ଏଇଟା।
ଏଇଟା ହେଉଛି ମା କରିଛି ତା ଜ୍ୱାଇଁ ପାଇଁ ଚେନ୍।
ଏଇଟା 36, 37 ନା 38 ଗ୍ରାମର କ'ଣ ଲେଖା ହେଇଛି, ମୁଁ ଜାଣିପାରୁନି। ଏଇଟା ହେଉଛି ବହୁତ ମାନେ କ'ଣ କହିଲେ, ଏଇଟା ବହୁତ ୱେଟ୍ ଲାଗୁଛି ଆକ୍ଚୁଆଲି ହାତକୁ, କିନ୍ତୁ ଯେମିତି ବକ୍ସ ଟାଇପ୍ର ଡିଜାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ ଟିକେ। ଏଇଟା ହେଉଛି ମାନେ ସ୍କୋୟାର ସେପ୍ର ଅଛି, ତ ଏଇଟା ଯଦି ସମ୍ପୂର୍ଣ୍ଣ ଖୋଲାଯିବ ତାହେଲେ ଏତିକି ମୋଟା ଖଣ୍ଡେ ହେବ। ତ ବାବା 4 ଫୁଟ ବକ୍ସ ଟାଇପ୍ର। ତ ମା କହିଲେ କ'ଣ ବହୁତ ଚଉଡ଼ା ଆଣିବା ଅପେକ୍ଷା ଟିକେ ନିଦା।
ବକ୍ସ ଟାଇପ୍ର ମାନେ ଭିତର ଖୋଲା ନୁହଁ, ନିଦା।
ହଁ, ନିଦା। ତ ଭାବିଲା କି ମା କହିଲା କି ସମସ୍ତେ ଯୋଉ ପିନ୍ଧୁଛନ୍ତି ଏମିତି ମୋଟା ଟାଇପ୍ର, ଟିକେ ମୋଟା ଦେଖାଯାଏ ବେକକୁ, ସେମିତି ମତେ ବି ମୋଟା ଆଉ ବଡ଼ ବଡ଼ କିଛି ମାନେ ଅର୍ଣ୍ଣାମେଣ୍ଟସ୍ ପିନ୍ଧିବାକୁ ଭଲ ଲାଗେନି। ଆଉ ମୁଁ ବି ପସନ୍ଦ କରିଥିଲି ଆଉ ମା ବି ପସନ୍ଦ କଲେ। ଆମ ଘରେ ସମସ୍ତେ ଦେଖିକି ଏଇଟା ଆଣିଲେ। ମାନେ ଏଇଟା ଭିତର ମାନେ ଖୋଲା ନୁହଁ, ପୁରା ଭିତରେ ମାନେ କୁଟ କୁଟ ଭରା ହେଇଛି ସୁନା। ତ ଏଇଟା ଆପଣଙ୍କୁ ସରୁ ଦେଖାଯାଉଛି, ମାନେ ବେକରେ ପକେଇଲା ପରେ। ମୁଁ ଟିକେ ପକେଇଦିଏ। ଖାଲି ସ୍ୱାମୀକୁ ଏକା, ଖାଲି କଣ ସ୍ୱାମୀ ଏକା ପକେଇବେ ନା କ'ଣ? ମୁଁ ବି ଟିକେ ପକେଇଦିଏ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାଇବେ।
ଯାତ୍ରା ପାଟି ତୁ ଲାଗୁଛୁ। ଏଇଟା ପୁଅ ପିଲା ପାଇଁ ଭଲ ମାନେ ମାନିବ।
ନା ଯୋଉ ଏମିତି ସବୁ ଖୋଲା ହେଲେ ହେଲା ପରେ ଏଇଟା ମୋଟା ହେଇଥାନ୍ତା, କିନ୍ତୁ ତା ଆମ ଘରେ କହିଲେ କି ଟିକେ ନିଦା ଆଉ ଟିକେ ସରୁ ରହିଲେ ଭଲ ଲାଗିବ।
ମ୍ୟାଟରଟା କ'ଣ ମୋଟା ମ୍ୟାଟର ହେଉଛି ନିଦା କେତେ ନା ଓଜନ।
ତ ଏଇଟା ହେଉଛି ଟିକେ ସରୁ ରହିଲେ ଭଲ ଲାଗିବ ଆଉ ପକେଇ ସବୁବେଳେ ପକେଇବା ପାଇଁକା ଭଲ ଲାଗିବ। ମୋଟା ମୋଟା ହେଲେ ସମସ୍ତଙ୍କ ଆଖିକୁ ଭିଜିବୁଲ୍ ହେବ, ସେଥିପାଇଁକା ଆମ ଘରେ ଏମିତିଆ ଦେଇକି ଦେଇଛନ୍ତି। ଆଉ ଆର ପ୍ରାଇସ୍ଟା ତ ଆପଣମାନେ ଜାଣିପାରୁଥିବେ, ଗୋଲ୍ଡ ରେଟ୍ କେତେ ଏବେ ଅଛି, ତ ଇମାଜିନ୍ କରିଦିଅନ୍ତୁ ମୁଁ ଯେତିକି ଯାହା କହିଲି। ଆଉ ଏ ପୁରା ସମ୍ପୂର୍ଣ୍ଣ ଖୋଲିକି ତ କହିହେବନି। ଆଉ ଏତେ ଦାମିର ଜିନିଷଟା ମୋ ମା ତା ଜ୍ୱାଇଁ ପାଇଁ କରିଛନ୍ତି, ହେଲେ ମୋ ପାଇଁ ଦେଖିଲା ବେଳକୁ କ'ଣ କରିଛି? ମୋ ପାଇଁ କିଛି ନାହିଁ, ମୋ ପାଇଁ କିଛି ନାହିଁ।
ଆଉ ତୋ କାନଫୁଲ?
ସତରେ। ମୋ କାନଫୁଲ ମୋର, ହଁ, ଗୋଟେ କାନଫୁଲ ଅଛି ବହୁତ ଲମ୍ବାଟା, ଯୋଉଟା କି ମତେ ଭଲ ଲାଗୁନି, କିନ୍ତୁ ସମସ୍ତେ କହୁଛନ୍ତି ଏଇଟା ଏମିତି ପିନ୍ଧୁଛନ୍ତି ବୋଲି।
ଏଇ ଇଏ କଣ ତାକୁ କାନ।
ହଁ, ସେଇଟା ପିନ୍ଧୁଛନ୍ତି ବୋଲି ମତେ ଭଲ ଲାଗେନି। ଏତେ ବଡ଼ ବଡ଼ ଲମ୍ବା ଲମ୍ବା ମତେ ଭଲ ଲାଗେନି ପିନ୍ଧିବା ପାଇଁକା। ତ ସେମାନେ କହୁଛନ୍ତି ସେଇଟା ପିନ୍ଧନ୍ତି ମାନେ ବୋହୂ ଯିଏ ପିନ୍ଧିବେ, ସେଥିପାଇଁ ସେମାନେ ଆଣିଛନ୍ତି। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ସ୍ୱାମୀଙ୍କ ପାଇଁ ଏତେ ବଡ଼ ଜିନିଷ, ମୋ ପାଇଁ ଦେଖିଲା ବେଳକୁ ଏତିକି। ଦେଖିପାରୁଛନ୍ତି? ଏଇଟା ହେଉଛି ମୋ ପାଇଁ। ଦେଖନ୍ତୁ, ମୋର ଆଉ ଦୁଇଟା ବି ଅଛି, କିନ୍ତୁ ସେଇଟା ଗୋଟେ ଖୋଲି ଦେଇଛି, ଆଉ ଗୋଟେ ମା କୋଉଠି ରଖିଛି, ସେଇଟା ମୁଁ ପାଉନି କାହିଁ। ହେଲା।
ବାହାଘର ପରେ ଦେଖିବୁ।
ହଁ, ବାହାଘର ପରେ ଯଦି ସବୁ ଜିନିଷ ମୁଁ ପାଇଲି ହଁ, ପାଇଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଏମିତି ତ ରିସେପସନକୁ ପିନ୍ଧୁ।
ଏଇଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ।
ଏଇଟା ମସ୍ତ ହେଇଛି।
ମୋତେ ଭଲ ଲାଗୁଛି, ପୁରା କୁନିଟା ହେଇଛି, ମୋତେ ଭଲ ଲାଗୁଛି। ଆଉ ସେ ଯେଉଁ ଲମ୍ବାଟା ଅପେକ୍ଷା ମୋତେ ଏଇଟା ବେଶୀ ଭଲ ଲାଗୁଛି ପିନ୍ଧିବା ପାଇଁକା, କ୍ୟୁଟ୍ ଦେଖାଯିବ। ତ ସାଙ୍ଗମାନେ, ଏଇଟା ଥିଲା ସ୍ୱାମୀଙ୍କ ପାଇଁକା ସରପ୍ରାଇଜ୍। ସେଇଟା ତାଙ୍କୁ ଆମର ନିର୍ବନ୍ଧରେ କେହି କେହି ଦିଅନ୍ତି, କିନ୍ତୁ ଆମର ନିର୍ବନ୍ଧରେ ଦିଆ ହୁଏନି। ଆମର କେବଳ ରିଙ୍ଗ ଏକ୍ସଚେଞ୍ଜ ଅଛି।
ନିର୍ବନ୍ଧରେ, ହଁ, ରିଙ୍ଗ ଏକ୍ସଚେଞ୍ଜ।
ରିଙ୍ଗ ଏକ୍ସଚେଞ୍ଜ ଆଉ ଏସବୁ ଜିନିଷ କ'ଣ ବେଦୀରେ ବନ୍ଦାଯାଏ। ତ ସେଥିପାଇଁକା ତାଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ସରପ୍ରାଇଜ୍। ସରପ୍ରାଇଜ୍ କ'ଣ, ଭିଡ଼ିଓ ଯଦି ଦେଖିଦେବେ ସେ ଆଗରୁ, ତାହେଲେ ସବୁ ସରପ୍ରାଇଜ୍ ଫ୍ଲପ୍ ହେଇଯିବ। ତ ଏଇଟା ହେଉଛି କଥା।
ବାହାଘର ଟାଇମରେ କେହି ଭିଡ଼ିଓ ଦେଖିନାହାନ୍ତି।
ନିହାତି ଭାବରେ ସାଙ୍ଗମାନେ କମେଣ୍ଟ କରିକି ଜଣାଇବେ ଏଇଟା କେମିତି ଲାଗିଲା। ଆପଣଙ୍କ ମତାମତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ପାଖରେ ବହୁତ ସାରା ଜିନିଷ ମାନେ ଅବିକା ନାହିଁ, ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ସେୟାର କରିବି। ଓକେ ସାଙ୍ଗମାନେ, ଆମେ ଆସିଥିଲୁ ଏପଟକୁ ଟିକେ କାମରେ ଲୁଗା ଶୁଖିବା ପାଇଁ। ଦେଖିଲି ପୋଖରୀ ଉପରେ କେତେ ବଡ଼ ଗୋଟେ କଇଁଚ, ଦେଖାଯାଉନି, ଏପଟକୁ ଦେଖାଯାଉନି।
ମୁଁ ଯାଉଛି।
ମୁଁ ଦେଖି ସେପଟକୁ ଗଲା ମାନେ ସେ ପଳେଇବ। ସେଇଠି ଟିକେ ନାକୁ ଥଣ୍ଟ କାଢ଼ିଛି, ଦେଖାଯାଉଥିବ ଆପଣମାନଙ୍କୁ। ମୁଁ ଦେଖି ଫାଷ୍ଟ ଡରିଗଲି, ମୁଁ କହିଲି ସାପଟା ନା କ'ଣ, କିନ୍ତୁ କଇଁଚଟା। ମୁଁ ସେପଟେ ଯାଇକିରି ଖୋଜିଲା ବେଳକୁ କଇଁଚ ପୁରା ଫକିନା ଡେଇଁ ପଡ଼ିଲା ପାଣି ଭିତରକୁ। ଆଉ କେଉଁଠି କଇଁଚ ଦେଖେଇବି, ବହୁତ ବଡ଼ ଥିଲା।
ହଁ।
ସାଙ୍ଗମାନେ, ଚାଲ ମମି ପଚାରିବା, ସେ ମୋ ପାଇଁ କାହିଁକି ଅଳ୍ପ କରିଛି ଆଉ ତା ଜ୍ୱାଇଁ ପାଇଁ କାହିଁକି, କ'ଣ ପାଇଁ ମମି ମୋ ପାଇଁ କାହିଁକି ଏତିକି କମ୍ କରିଛୁ, ଏତିକି ଛୋଟିଆ ଜିନିଷ କରିଛୁ,
ଆଉ ଜୋଇଁ ପାଇଁ କାହିଁ ମୋଟା ଚେନ୍?
ସେ ପରା ଜୋଇଁ, ସେ ଜୋଇଁ।
ମୋଟା ଚେନ୍ କାହିଁକି କରିଛୁ? ହଁ।
ଆଉ ତାକୁ ପୁଣି ଟିକେ ଭଲ କରି ଦେବେ ନା ନାଇଁ?
ଆଉ ମୁଁ କ'ଣ ଏତେ ହେଉଛି ହିନିମାନି?
ତୋ ପାଇଁ ତ କରିଛି, ତୋ ପାଇଁ ତ କରିଛି ନା, ତୋ ପାଇଁ ସବୁ ଭଲ ଭଲ କରିଛି। ଲକ୍ଷେ ଟଙ୍କାର ଖାଲି କାନର ତୁ ନେଇଛୁ, ଆହୁରି ଫେରେ କ'ଣ ଆଉ ଫେରେ ନେଇଥାନ୍ତୁ?
କିନ୍ତୁ ଏଇଟା ତ ଲକ୍ଷେ ଟଙ୍କା ନୁହଁ ନା, ଏଇଟା ତ ବହୁତ ଟଙ୍କା ନା। ମୋ ପାଇଁ ତ ମୋ ପାଇଁ ଗୋଟେ ମୋଟାଟା କଥା ନା, ତାଙ୍କୁ ନ ଦେଇକି ଏଇଟା ମତେ ଦେଇଥାନ୍ତେ।
ସେ 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା। ମୁଁ ତାର ଜୋଇଁକି ଯେମିତି ବେତାର ସେ
ହଉ, ତୁ କାନ ଫୁଲ ତାଙ୍କୁ ପିନ୍ଧେଇ ଦେବୁ, ଏଇଟା ତୁ ପିନ୍ଧିଦେବୁ, କାମ ଖତମ।
ହଁ, ବାସ୍, ବେଷ୍ଟ ଆଇଡ଼ିଆ, Best idea.
ବାହାଘର ତ ପାଖେଇ ପାଖେଇ ହେଲେ କେମିତି ସବୁ ଭଲରେ ଭଲରେ କାମ ହବ ଆଉ ଏଥିପାଇଁ ଚିନ୍ତା ଟେନସନ୍, ଆଉ କ'ଣ କରିବା?
ସେଥିପାଇଁ ମମି ଟେନସନ୍।
ଟେନସନରେ ମମି
ସବୁ ଭଲରେ ଭଲରେ ହେଇଯିବ।
ସବୁ ଭଲରେ ହେଇଗଲେ।
ଝଡ଼ିଗଲାଣି।
ଆପଣମାନେ ବ୍ଲେସିଂ ଦିଅନ୍ତୁ, ସବୁ ଜିନିଷ ଭଲରେ ଭଲରେ ହେଇଯାଉ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।